ସାରିଛି। ଧୋଇ ସାରିଲା ପରେ ବିଶ୍ୱାସ ବି କରିପାରିବେନି, ଏତେ ସଫ୍ଟ ଲାଗୁଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିଛି, ମୁହଁଟା କେତେ ସଫା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ ମୋ ଚ୍ୟାନେଲରେ। ମୋ ବଢ଼ିଆ ସୁନ୍ଦର ରେମେଡ଼ି ଗୋଟେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ରେମେଡ଼ି ହେଉଛି ଆମ ଖରା ଦିନେ ପୁରା ଟ୍ୟାନିଂକୁ ହଟେଇବା ପାଇଁ, ମାନେ ଯେତେ ବି ଆପଣଙ୍କର ସୂର୍ଯ୍ୟଙ୍କର ୟୁଭି ରେ ପଡ଼ିକି ମୁହଁ ଆପଣଙ୍କର ଧର କଳା ପଡ଼ୁଛି କି ମୁହଁ ସିଝିଲା ପରିକା ହେଇଯାଉଛି, ସେ ସବୁ ସମସ୍ୟାକୁ ଦୂର କରିବ, ମୁହଁରେ ଗୋଟେ ଗ୍ଲୋ ଆଣିବ, ମୁହଁରେ ଗୋଟେ ଚମକ ଆଣିବ ଇନଷ୍ଟାଣ୍ଟଲି। ତା ସହିତ ଆପଣଙ୍କର ଯେତେ ବି ମୁହଁରେ ମୃତ କୋଶିକା ଅଛି, ମାନେ କଳା ଧଳାର ଯେତେ ଯେତେ ହ୍ୱାଇଟ୍ ହେଡ୍, ବ୍ଲାକ୍ ହେଡ୍ସ ଅଛି, ତାକୁ ସବୁ ବଢ଼ିଆ ସେ ରିମୁଭ୍ କରିଦେବ, ମାନେ ମୁହଁରୁ ବାହାର କରିବ। ତ ନ୍ୟାଚୁରାଲି ଆମର ମୁହଁଟା ସଫ୍ଟ ଲାଗିବ, ସ୍ମୁଥ୍ ଲାଗିବ ଆଉ ଗ୍ଲୋ ମଧ୍ୟ କରିବ। ଆପଣମାନେ ଲଗେଇକି ମୁହଁକୁ ଧୋଇ ସାରିଲା ପରେ ଆପଣମାନେ ନିଜେ ଫିଲ୍ କରିପାରିବେ କେତେ ବଢ଼ିଆ ସେ ମୁହଁ ଆପଣଙ୍କର ହେଇଯାଇଛି, ପୁରା ସଫ୍ଟ ଆଉ ଗ୍ଲୋ ବି ଆସିବ। ତ ଏଇ ସୁନ୍ଦର ରେମେଡ଼ିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆମର ରେମେଡ଼ି ବନେଇବା ପାଇଁ ପ୍ରଥମେ ଗୋଟେ କ୍ଲିନ୍ ବାଉଲଟେ ରଖି ନେଇଯିବେ। ତ ପ୍ରଥମେ ଆଜିର ରେମେଡ଼ି ପାଇଁ ଆମକୁ ଦରକାର ପଡ଼ିବ, ଦେଖନ୍ତୁ, କଫି ପାଉଡ଼ର। ତ ମୁଁ ଏଠି ଛୋଟ ସାଚେଟ୍ ଗୋଟେ କଫି ପାଉଡ଼ରକୁ ବ୍ୟବହାର କରିଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ବି କଫି ପାଉଡ଼ର ନେଇପାରିବେ। ତ ବାସ୍ ଆମକୁ ଏଥିରେ କଫି ଦରକାର ଗୋଟେ ଚାମଚ ପାଖାପାଖି। ତ ଏଇଠି ଗୋଟେ ଚାମଚ କଫି ନେଇଗଲି। ମୁଁ ଏଇ ଥରକ ପାଇଁ ପ୍ୟାକ୍ଟି ବନାଉଛି। ଆପଣ ହିସାବରେ ଯଦି ଅଧିକା ମାତ୍ରାରେ ବନାଇବାକୁ ଚାହୁଁଛନ୍ତି, ଟୋଟାଲ୍ ପ୍ୟାକ୍ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, କଫିରେ ଥାଏ ଫ୍ରେଣ୍ଡସ୍ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ। ଆଉ ଏଇଥିରେ ଯେଉଁ ଛୋଟ ଛୋଟ ଏଇ ଯେଉଁ ଗ୍ରାନୁଏଲ୍ସ ଗୁଡ଼ିକ ଥାଏ, ଦାନା ଦାନା ଥାଏ, ଏଇଗୁଡ଼ିକ ଆମ ମୁହଁରେ ବଢ଼ିଆ ସେ ସ୍କ୍ରବ୍ କରିବା ପାଇଁ କାମ କରିଥାଏ। ମୁହଁରୁ ସବୁ ମୃତ କୋଶିକାକୁ ବାହାର କରିକି ଆଣେ। ତା ସହିତ ଦାଗ ଚିହ୍ନକୁ ଆମର ଦୂର କରିବା ପାଇଁ, ମୁହଁରେ ଗୋରାପଣ ଆଣିବା ପାଇଁ କଫି ବହୁତ ଭଲ କାମ କରିଥାଏ। ଆମ ସ୍କିନ୍ର ରଙ୍ଗକୁ ଫିଟାଇଥାଏ, କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବଢ଼ାଇଥାଏ। ତ କାଫେନ୍ ନାମକ ଯେଉଁ ପ୍ରପର୍ଟି ଏଥିରେ ରହିଥାଏ, ଆମ ସ୍କିନ୍ର ଗ୍ଲୋକୁ ବଢ଼ାଇବା ପାଇଁ ବହୁତ ଭଲ କାମ କରେ। ତ କଫି ଗୋଟେ ଚାମଚ ମଷ୍ଟ ଏଥିରେ ନେବେ। ଆଉ ତ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ରହିବ କଫି। ତାପରେ ଏଥିରେ ଆପଣମାନେ ନେଇ ନେବେ, କ'ଣ କରିବେ, ଟିକେ ମହୁକୁ ନେଇ ନେବେ। ମହୁଟା ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମଇଶ୍ଚରାଇଜର ବି କାମ କରେ, ଦାଗ ଚିହ୍ନକୁ ଦୂର କରିବ, ମୁହଁରେ ମଇଶ୍ଚରାଇଜକୁ ପ୍ରୋଭାଇଡ଼ କରିବ, ସବୁ ମଇଶ୍ଚରକୁ ଆମ ସ୍କିନ୍ରେ ଲକ୍ କରିବ। ତା ସହିତ ଇନଷ୍ଟାଣ୍ଟ ଆମ ସ୍କିନ୍ରେ ଗୋଟେ ଗ୍ଲୋକୁ ମଧ୍ୟ ଆଣିବ। ଦାଗ ଚିହ୍ନକୁ ଦୂର କରିବା ସହିତ କଳାପଣକୁ, ସବୁ ପ୍ରକାର ଟ୍ୟାନିଂକି ହଟାଇବା ପାଇଁ ମହୁ ବହୁତ ହିଁ ବେଷ୍ଟ, କାରଣ ନ୍ୟାଚୁରାଲ କ୍ଲିନଜର। ତ ତାପରେ ଏଥିରେ କ'ଣ କରିବା, ଆମେ ଗୋଟେ ଚୁଟକି ହଳଦୀ ଦେଇଦେବେ। ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଭରପୁର ମାତ୍ରାରେ ଥାଏ, ରଙ୍ଗକୁ ବି ହଳଦୀ ଆମର ସଫା କରିଥାଏ। ତା ସହିତ ଆମର ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ, ମୁହଁକୁ ଗୋରା କରିବା ପାଇଁ ହଳଦୀ ମଧ୍ୟ ବହୁତ ମାତ୍ରାରେ କାମ କରେ। ତ ନିହାତି ଭାବରେ ଏଥିରେ ମିଶାଇ ନେବେ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚର ଦହି। ଦହିରେ ଥାଏ ଫ୍ରେଣ୍ଡସ୍ ଲାକ୍ଟିକ୍ ଏସିଡ୍, ଯାହାକି ଆମକୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ, ସ୍କିନ୍କୁ ଆମର ସଫ୍ଟ ରଖିବ, ସ୍ମୁଥ୍ ରଖିବ। ତା ସହିତ ଟ୍ୟାନିଂକି ଦୂର କରିବା ପାଇଁ ଦହିଠୁ ଆଉ ବେଷ୍ଟ କିଛି ବି ହେଇନଥାଏ। ତ ଦହି ନିହାତି ଭାବରେ ଖରାଦିନେ ଆପଣମାନେ ବ୍ୟବହାର କରନ୍ତୁ। ସବୁ ସ୍କିନ୍ ଟାଇପ୍ ୟାକୁ ବ୍ୟବହାର କରିପାରିବେ। ଦେଖିବେ, ଇନଷ୍ଟାଣ୍ଟ ଗ୍ଲୋ ଆସିବା ସହିତ ମୁହଁରେ ଆପଣଙ୍କର ସବୁ ପ୍ରକାର କଳାପଣ, ଟ୍ୟାନିଂ ସବୁ କିଛି ହଟିଯିବ। ତ ଆଜିର ପ୍ୟାକ୍ ହେଉଛି ଆମର ସବୁ ପ୍ରକାର ଅସୁବିଧାକୁ, ସ୍କିନ୍ ପ୍ରୋବ୍ଲେମକୁ ଫିକ୍ସ କରିବା ପାଇଁ। ତ ଏବେ ଏଥିରେ କ'ଣ କରିବା ନା, ଏବେ ତ ଆମର ଖରାଦିନ ଚାଲିଛି, ତ ସେଥିପାଇଁ ଏଥିରେ ଆମେ ଟିକେ ମୁଲତାନୀ ମାଟିକୁ ମିଶାଇ ନେବା। ଆପଣମାନେ ଏହା ଜାଗାରେ ବେସନ ମଧ୍ୟ ଦେଇପାରିବେ। ମୁଁ ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଇ ରଖିଲି, ଯଦି ମୁଲତାନୀ ମାଟି ନାହିଁ ତାହେଲେ ଏହି ଜାଗାରେ ଆପଣମାନେ, ମୁଁ ଏଠି ମୁଲତାନୀ ମାଟିକି ମିଶାଉଛି, ଆପଣମାନେ ବେସନକୁ ମଧ୍ୟ ଦେଇକି ୟାକୁ ବ୍ୟବହାର କରିପାରିବେ, ପ୍ୟାକ୍କୁ ବନେଇ ପାରିବେ। ତ ଜଷ୍ଟ ଅଳ୍ପ ଟିକେ ଗୋଟେ ଚୁଟକି ବେସନ ନେଇ ନେବା, ତା ପ୍ୟାକ୍ଟା ଟିକେ ଜଷ୍ଟ ଗାଢ଼ା କରିବା ପାଇଁ। ତ ଏବେ ଆଉ ଏଠି ଟିକେ ଜଷ୍ଟ ଗୋଟେ ଚୁଟକି aloe vera gel. Aloe vera gel ଦେବା ଦ୍ୱାରା କ'ଣ ହେବ ନା, ସ୍ମୁଥ୍ କରିବ ଆମ ସ୍କିନ୍କୁ, ଏଇଟା ବହୁତ ସଫ୍ଟ ରଖିବ। ତ ଏଇଠି ସବୁ ଜିନିଷକୁ ଆମେ ବଢ଼ିଆ ସେ ମିଶେଇକି ତାକୁ ମିକ୍ସ କରିନେବା। ତ ଦେଖିଲେ ତ କେତେ ସୁନ୍ଦର ଗୋଟେ ପ୍ୟାକ୍ ଆମର ଏଠି ବନିକି ରେଡ଼ି ହେଇଗଲା। ତ ଯାହାକି ଆମକୁ ଏଇଟା ଖରା ଦିନ ପାଇଁ ବେଷ୍ଟ ରେଜଲ୍ଟ ଦେବ। ଆଉ ପୁଅ ଝିଅ ସମସ୍ତେ ଏହାକୁ ବ୍ୟବହାର କରିପାରିବେ, କାରଣ ବହୁତ ମେସେଜ୍ ଆସୁଛି ପୁଅମାନେ ଏହାକୁ ବ୍ୟବହାର କରିପାରିବେ କି ନାହିଁ। ତ ସେଥିପାଇଁ ନିହାତି ଭାବରେ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଏହାକୁ, ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଏଟାକୁ ସପ୍ତାହରେ କେତେ ଦିନ କେମିତି କ'ଣ ଲଗେଇବା, ତାକୁ ଏବେ ଦେଖିନେବା। ବଢ଼ିଆ ସେ କ୍ଲିନ୍ କରିନେବେ। ଫାଷ୍ଟ ମୁହଁକୁ ସାଧା ପାଣିରେ ଆପଣମାନେ ଧୋଇ ନିଅନ୍ତୁ। ତାପରେ ଟିକେ କ୍ଲିନଜିଂ କରିନେବେ। ମାନେ କ୍ଲିନଜିଂ କରିବା ଦ୍ୱାରା କ'ଣ ହେବ ନା, ମୁହଁରେ ଆମେ ସବୁ ଯେତେ ବି ଝାଳ ଥିବ, ମଇଳା ଥିବ, ଯେତେ ଅସନା ଥିବ, ସବୁ କିଛି ପଲ୍ୟୁସନ୍ ସବୁ କିଛି ବାହାରିଯିବ। ମୁହଁଟା ପୁରା ପୁରା କ୍ଲିୟର ଆଉ କ୍ଲିନ୍ ରହିବ, ବଢ଼ିଆ ଲାଗିବ ଆମକୁ ପ୍ୟାକ୍ଟା ଲଗେଇଲେ, ଭଲ କାମ ବି ମଧ୍ୟ କରିବ। ତ ସେଥିପାଇଁ ଆମେ କ'ଣ କରିବା, ଫାଷ୍ଟ ନେଇଯିବା ଟିକେ ରୋଜ୍ ୱାଟର। ତ ଅଳ୍ପ ଟିକେ ଏମିତି ହାତରେ ଗୋଲାପ ଜଳକୁ ନେଇ ନିଅନ୍ତୁ। ତାପରେ କ'ଣ କରିବେ ଆପଣମାନେ, ଟିକେ ମହୁକୁ ସେଥିରେ ମିଶାଇ ନେଇଯିବେ। ଆପଣମାନେ ମହୁ ମିଶାଇବା ଦ୍ୱାରା କ'ଣ ହେବ, ଏଇଟା ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ ନା, ମୁହଁକୁ ବଢ଼ିଆ ସେ କ୍ଲିନ୍ କରିଥାଏ। ଜଷ୍ଟ ଗୋଟେ ଡ୍ରପ୍ ମହୁ ସଫିସିଏଣ୍ଟ। ତ ୟାକୁ ଟିକେ ହାତରେ ବଢ଼ିଆ ସେ ମିକ୍ସ କରିକି ମୁହଁରେ ଆପଣମାନେ ଫାଷ୍ଟ ଲଗେଇ ନେବେ। ତାକୁ ହାଲକା ହାଲକା ଲଗେଇକି ତାକୁ ମାସାଜ କରିବେ। ଏମିତି ଲଗେଇ ନେଲେ ତାକୁ ମାସାଜ କରି କରି ଦେବେ। ଏମିତି କରିବା ଦ୍ୱାରା କ'ଣ ହେବ, ସବୁ ପ୍ରକାର ମଇଳା ଆଗ ବାହାରି ଆସିବ। ମୁହଁକୁ ଆମେ କ୍ଲିନଜିଂ କରିନେଲେ, ମାନେ ସଫା କରିନେଲେ, କ୍ଲିନ୍ କରିନେଲେ, ତ କ୍ଲିନଜର ବଢ଼ିଆ ସେ କାମ କରିବ। ତ ଏଠି ଦେଖନ୍ତୁ, ମୁହଁରେ ଲଗେଇ ସାରିଛେ ବଢ଼ିଆ ସେ। ୟାକୁ ପୋଛିବା ଧୋଇବା କିଛି ବି ନାହିଁ, ଡାଇରେକ୍ଟ ଆମେ ୟା ଉପରେ ଆମର ପ୍ୟାକ୍କୁ ଲଗେଇ ପାରିବା। ତ ଏମିତି ଫାଷ୍ଟ ଗୋଟେ ମିନିଟ୍ କରିକି ୟାକୁ ବଢ଼ିଆ ସେ ମାସାଜ କରିନେବା। ତ ଦେଖନ୍ତୁ, ଏବେ କରିଦେଲେ। ଏମିତି ଲଗେଇ ସାରିଲେ ଆପଣମାନେ ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ଧୋଇ ବି ପାରିବେ, କିଛି କଥା ନାହିଁ। ତାପରେ ଆମର ଯେଉଁ ପ୍ୟାକ୍କୁ ବନେଇଥିଲେ, ସେ ପ୍ୟାକ୍କୁ ଆପଣମାନେ ଏମିତି ନେଇକି ଜଷ୍ଟ ହାଲକା ହାଲକା ଘଷି ଘଷି ଆପଣମାନେ ଏମିତି ଅପର ଡିରେକ୍ସନ୍ ୟାକୁ ଲଗେଇବେ। ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଅଛି, ସେଇ ଜାଗାରେ ବେଶୀ କରିକିନା ଲଗେଇ ନେବେ। ଆଉ ଯେଉଁ ଜାଗା ଆପଣଙ୍କର ସ୍କିନ୍ରେ ଧର ଡିସ୍କଲରେସନ୍ ଅଛି କି ଟ୍ୟାନିଂ ପଡ଼ିକି, ସୂର୍ଯ୍ୟଙ୍କର ୟୁଭିରେ ପଡ଼ିକି ମୁହଁଟା କଳା ପଡ଼ିଛି, ସେଇ ଜାଗାରେ ଲଗେଇବେ। ହାତରେ ବି ମଧ୍ୟ ପ୍ୟାକ୍କୁ ଲଗେଇ ପାରିବେ। ଯେଉଁ ହାତରେ ଯଦି ଧଳା କଳାର ଡିଫରେନ୍ସ ଅଛି, ଲଗେଇ ବି ପାରିବେ। ତ ୟାକୁ ଲଗେଇକି ଦେଖନ୍ତୁ, ବଢ଼ିଆ ସେ 10 ମିନିଟ୍ ମାତ୍ର ୟାକୁ ଛାଡ଼ିଦେବେ ମୁହଁରେ ଭଲରେ ଶୁଖିବା ପାଇଁ। ତ ସପ୍ତାହକୁ ଆପଣମାନେ ଦିନେ ଛଡ଼ା ଦିନେ ଅଲ୍ଟରନେଟିଭ୍ ଡେଜ୍ରେ ୟାକୁ କରିପାରିବେ। ଯଦି ବି ଚାହୁଁଛନ୍ତି, ରେଗୁଲାର ଯଦି କରିପାରୁଛନ୍ତି, ବେଷ୍ଟ, ବଢ଼ିଆ କାମ ଦେବ, ମୁହଁ ବିଲକୁଲ କଳା ପଡ଼ିବାକୁ ଦେବ ନାହିଁ। ରେଗୁଲାର ଯଦି କରିନେଉଛନ୍ତି, ଭଲ କଥା। ଯଦି ଟାଇମ୍ ନ ହେଉଛି, ତାହେଲେ ଦିନେ ଛଡ଼ା ଦିନେ ୟାକୁ ନିହାତି ଭାବରେ ୟାକୁ କରନ୍ତୁ। ତ ମୁଁ ଏଠି ମୁହଁରେ ରଖି ନେଉଛି। ଟିକେ ଏଇଟା ଶୁଖିଲା ପରେ ବଢ଼ିଆ ସେ, ତାପରେ ଆମେ ୟାକୁ 10 ମିନିଟ୍ ପରେ ମୁହଁକୁ ଧୋଇ ନେବା। ତ 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ବଢ଼ିଆ ସେ ପୁରା ସ୍କିନ୍ ଏଇଟା ଆବଜର୍ଭ କରିଗଲାଣି, ଶୁଖିଗଲାଣି। ତ ଏବେ ଆମେ କ'ଣ କରିବା? ଟିକେ ପାଣି ଛିଟାକୁ ମୁହଁରେ ଦେଇଦେବା। ହାଲକା ହାଲକାକୁ ଆପଣମାନେ ରବ୍ କରିନେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ? ଯେତେ ବି ଆମର ମୃତ କୋଶିକା ଥିବ, ସବୁ ବାହାରକୁ ଚାଲି ଆସିବ। ତ ଇନଷ୍ଟାଣ୍ଟ ଆମକୁ ଗ୍ଲୋ ମିଳିବ, ତା ସହିତ ମୁହଁଟା ଆମର ସଫ୍ଟ ମଧ୍ୟ ହେବ, କାରଣ ସବୁ ମଇଳା ବାହାରି ସାରିଥିବ, ଟ୍ୟାନିଂ ବି ଦୂର ହୋଇସାରିଥିବ। ତାପରେ ଆମେ ସବୁ ମୃତ କୋଶିକା ବାହାରିଗଲା ପରେ ମୁହଁରେ ନ୍ୟାଚୁରାଲ୍ ଗୋଟେ ଗ୍ଲୋ ଆସିବ। ତ ଦେଖିପାରୁଥିବେ, ମୁହଁକୁ ମୁଁ ଏଠି ଧୋଇ ସାରିଛି। ଧୋଇ ସାରିଲା ପରେ ବିଶ୍ୱାସ ବି କରିପାରିବେନି, ଏତେ ସଫ୍ଟ ଲାଗୁଛି ମୁହଁ, ପୁରା ସ୍ମୁଥ୍ ଲାଗୁଛି, କାରଣ ସବୁ ପ୍ରକାର ମଇଳା ବାହାରି ସାରିଛି, ତା ସହିତ ବଢ଼ିଆ ସେ ସ୍କ୍ରବ୍ ବି ହେଇସାରିଛି। ତ ଏବେ ମୁହଁକୁ ଆପଣମାନେ ଆରାମସେ ପୋଛି ନେଇପାରିବେ। ଏଇ ରେମିଡ଼ିକୁ ଆପଣମାନେ ଗାଧୋଇବା ପୂର୍ବରୁ କରିପାରିବେ, ଦିନରେ ଯେକୌଣସି ଟାଇମ୍ରେ ବି ଆପଣଙ୍କୁ ଟାଇମ୍ ମିଳୁଛି, ଆପଣମାନେ କରିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିଛି, ମୁହଁଟା କେତେ ସଫା ପରିଷ୍କାର ବିଲକୁଲ ଲାଗୁଛି। ତ ମୁଁ ଆଶା କରୁଛି ଆଜିର ରେମିଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ନମସ୍କାର, ବାଏ ବାଏ।